ଜିଦି ଲଗେଇଲେ ଆଣି ଦେଇଛି ନହେଲେ।
ଚଟା।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଏବେର ଟାଇମ୍ ହେଉଛି 6ଟା। ମୁଁ କ'ଣ କରିବି, ମୋ ଘଣ୍ଟା ଆଜି ଯାଏ ଠିକ୍ ହେଇନି, ମୁଁ ଖାଲି ପିନ୍ଧିକିନା ବୁଲୁଛି। ତ ଆକ୍ଚୁଆଲି ଟାଇମ୍ଟା ମାନେ ଯେଉଁ ଏପଟ ହେପଟ ହେଇଯାଇଛି, ବ୍ୟାଟେରୀ ଠିକ୍ ଠାକ୍ ଅଛି, ଟାଇମ୍ଟା ଯେଉଁ ଏପଟ ହେପଟ ହେଇଯାଇଛି, ସେଥିପାଇଁ ମୁଁ ଆଉ ତାକୁ ଠିକ୍ କରିନି। ତ ଅଲରେଡ଼ି ଏବେ 6ଟା ବାଜିଗଲାଣି, ଆଉ ପୁରାପୁରି କହିବାକୁ ଗଲେ ବେଳ ବୁଡ଼ିବା ଉପରେ ହେଲାଣି। ଆଉ ଏଇଟା ହେଉଛି ଆମ ଗାଁର ରୋଡ଼, ଯେଉଁଟାକି ଆମ ଗାଁ ଆମେ ପୁରାପୁରି କ୍ରସ୍ କରିନା ଟିକେ ଆଗକୁ ଆସିଲୁଣି। ମାନେ ଏଇଟା ହେଉଛି ଆମ ଗାଁର ବନ୍ଧ। ତ ବନ୍ଧ ମାନେ ବୁଝିପାରିଲେ, ମାନେ ପୋଖରୀ। ତ ଏଇଟା ହେଉଛି ଆମ ଗାଁର ପୋଖରୀ। ଆଉ ଆମେ ମାନେ ଘରୁ ବାହାରିକିନା ଆସିଲୁ। ବୋଉ ଆକ୍ଚୁଆଲି ଆମକୁ ଗୋଟେ ଗହମ ଦେଇ ଦେଇଥିଲା, ମାନେ ନେଇକିନା ଅଟା କଳରେ ଦେଇଦବ, ସେ କ'ଣ କ'ଣ କରିଦେଇଥିବେ, ଆଇଲା ବେଳକୁ ପେଶି ଦେଇଥିବେ, ଆଇଲା ବେଳକୁ ଧରିକିନା ଆସିବ। ତ ସେଇଥିପାଇଁ ମୁଁ ଏଇଟା ଯେଉଁ ଜାକିକିନା, ମାନେ ଏଇଠି ପୁରାପୁରି ଏମିତି ଜାକିକିନା ଧରିଥିଲି, ସେଥିପାଇଁ ଆଉ ଘରେ ଷ୍ଟାର୍ଟ କରିପାରିଲିନି। ସେ ଧରେଇଦେଲା, ଆଉ ଘରେ ଷ୍ଟାର୍ଟ କରିପାରିଲିନି। ଆଉ ଏଇନା ଅଂଶ ବି ଆସିଥିଲା, ତା ସହ ଟିକେ ଖେଳିବାର ଥିଲା, ହେଲେ ଆମକୁ ଟାଇମ୍ ହେଇଗଲାଣି, ମାନେ ବେଳ ପୁରାପୁରି ବୁଡ଼ିବା ଉପରେ ହେଇଗଲାଣି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଏନେ ଗଲେ ଟିକେ ପାର୍ଲରକୁ ଯିବାର ଅଛି। ପାର୍ଲରରେ ଦେଇ ଦେଇକିନା ଜିନିଷ ସେଇଠୁ ଯିବାର ଅଛି ଭିଡ଼ିଓ ବନେଇବା ପାଇଁ। ଫାଷ୍ଟ କି ଆମକୁ ଗଲେ ଅନ୍ ଭଏସ୍ ଭିଡ଼ିଓ ଆଉ କିଛି ମାନେ ଇନଷ୍ଟାଗ୍ରାମ ପାଇଁ କିଛି ରିଲ୍ସ ବିଲ୍ସ ବନେଇବାର ଅଛି। ତ ସେଇଥିପାଇଁ ଆମେ ଫାଷ୍ଟ ଗଲେ ଭିଡ଼ିଓ ବନେଇବୁ, ତାପରେ ବୁଲାବୁଲି କରିବାର ଅଛି। ଆଉ କ'ଣ ଗୋଟେ ମେଳା ଟାଇପ୍ର ପଡ଼ିଛି, ତ ସେଇଠିକି ଯିବାର ଅଛି। ତ ଚାଲନ୍ତୁ, ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ ଆଜି। ଆଜି ଏମିତିରେ ବି ସଣ୍ଡେ ଅଛି। ଓହୋ, କିଏ ଖାଲି ଫୋନ୍ କରୁଛି? ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି କି ନେଚରଟା ମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁର ପୋଖରୀ। ଆଉ ଏଇମାନେ ମାନେ ଖରା ଯୋଗୁଁ ଶୁଖିଗଲାଣି, ତ ସେଥିପାଇଁ ଟିକେ ହେତେ ବି ଖାସ୍ ଲାଗୁନି। ଆଉ ଏଇପଟେ ଭିଉ ଦେଖିପାରୁଥିବେ, ମାନେ ସନ୍ ଏଇପଟଟା ମୁଁ ଆପଣମାନଙ୍କୁ ଦେଖାଉଛି ସନସେଟ୍। ସନସେଟ୍ ଦେଖିପାରୁଥିବେ, ପୁରାପୁରି ସନସେଟ୍ ହେବା ପାଇଁ ଯାଉଛି। ଆଉ ଟିକେ ଆଗକୁ ଜଷ୍ଟ ଗଲେ ମାନେ ଗଛଟା ଛକି ଦେଉଛି, ସେଥିପାଇଁ ଟିକେ ଠିକ୍ ଠାକ୍ ଦେଖାଯାଉନି, ବାକି ପୁରା ଠିକ୍ ଅଛି ନେଚର। ସନସେଟ୍ ଦେଖିପାରୁଥିବେ, ସନସେଟ୍ ଅସମ ଲାଗୁଛି ସନସେଟ୍। ଆଗରେ ପୁରାପୁରି ଭିଡ଼ ଜମିକି ଅଛି। ଏଇଠି ବି ସମସ୍ତେ ଭିଡ଼ିଓ ଫିଡ଼ିଓ ବନାନ୍ତି ଆଗରେ।
ଏ ପାର୍ଲରକୁ ଆସିଛି ମାନେ ଯେମିତି ହେଲା ପୁରା ଚୁଟି କାଟିବା ପାଇଁ କହୁଛି। ଓ କାଟି କୁଟାକିନା ଆସ, ବସିଯିବୁ। ଓ ଫାଇନାଲି ସେ ଚୁଟି କାଟିକି ଆସିଗଲେ। ବେଶୀ ନାହିଁ, 15 ମିନିଟ୍ ଲାଗିଲା ଆଉ।
ତ ଫାଷ୍ଟ ଆମେ ଆସିକିନା ପହଞ୍ଚି ଯାଇଛୁ ମାନେ ବିଜୁ ମଇଦାନ ସାଇଡ଼୍ରେ। ଦେଖିପାରୁଥିବେ ଏପଟଟା ବିଜୁ ମଇଦାନ, ମାନେ ଇଏ ପଛଟା। ତ ତା ସାଇଡ଼୍ରେ, ତ ୟା ସାଇଡ଼୍ରେ ଆମେ ଆସିକିନା ଅଲରେଡ଼ି ପହଞ୍ଚି ସାରିଛୁ। ମାନେ ମୁଁ ପାର୍ଲର ଯାଇଥିଲି, ତ କହିଲି ଜିନିଷଟା ତ ଫେରେଇକିନା ଆସିବି, ଚୁଟିଟା ବି ଟିକେ କାଟିଦେବି। ଆଉ ଆଗ ଆଡ଼ୁ ଚୁଟିଟା ଟିକେ କାଟିଦେଲି, ସେଇଠୁ ଆସିଲୁ। ତ ଅଲରେଡ଼ି ପୁରାପୁରି ସନ୍ଧ୍ୟା ହେଇସାରିଲାଣି, କେମିତି ରିଲ୍ସ ବନେଇବି ଦେଖିବା। ତ ଅଶ୍ୱିନ ବି ଆସିନାହାନ୍ତି। ଅଶ୍ୱିନ କହିଲେ ତାଙ୍କୁ ଟିକେ ଲେଟ୍ ହେବ। ଅଲରେଡ଼ି 6:30 ଆଡ଼େ ହେଲାଣି। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଭିଡ଼ିଓ ଆଜି ବନେଇ ପାରିବି ନା ପାରିବିନି ତା ବି ଜାଣିନି। ହଉ, ସେ ଆସନ୍ତୁ। ଇଏ ପୁରାପୁରି ଦେଖି ଦେଖି ଆଉଛି ଆଉ ନେଚରର ଉପଭୋଗ କରୁଛି। ଫାଷ୍ଟ ମୁଁ ଆପଣମାନଙ୍କୁ ଟିକେ ଏଇ ଜାଗାଟା ଦେଖେଇ ଦେଉଛି ବ୍ୟାକ୍ କରିନା। ପାରୁଥିବେ ମାନେ ପୁରାପୁରି ଅନ୍ଧାର ଅନ୍ଧାର, ମୁଇଁ କିନ୍ତୁ ଆଲୁଅ ଆଲୁଅ। ମାନେ ମୋ ପଟିକି ସେଲ୍ଫି କ୍ୟାମେରାଟା ତ ଅଛି ନା, ସେଥିପାଇଁ ଟିକେ ଲାଇଟ୍ ପଡ଼ୁଛି। ଦେଖିପାରୁଥିବେ ବ୍ୟାକ୍ଟା ଆଉ ଫ୍ରଣ୍ଟଟା, ମାନେ ବ୍ୟାକ୍ରେ ହରା ଭରା ହେଇ ହରା ଭରା ଏମିତି ହିଁ ହେଇଛି। ୱାଲ୍ ବି ସବୁ ପେଣ୍ଟିଂ କରାହେଇଛି। ରାଜା ଅଲରେଡ଼ି ଆଗରେ ଆଗରେ ଚାଲିଛି। ଆଉ ଅଶ୍ୱିନକୁ ବି ମୁଇଁ ଫୋନ୍ କଲି, ସେ କହିଲେ କି ସନ୍ଧ୍ୟା ହେଇଗଲାଣି, ଆଉ ତମେ ଏନେ ଆଉ ଯାଇକିନା ରାତିକି ଯାହା ଭିଡ଼ିଓ ବନେଇବ। ଇଏ ମା, ଇଏ କୁଆଡ଼େ ନେଇଲା, ଜମ୍ପ କଲା। ଆରେ ଆକ୍ଚୁଆଲି ମାନେ ହେପଟେ କ୍ରିକେଟ ଖେଳୁଛନ୍ତି, ତ ଇଏ ବଲ୍ ଆସିଲା ଯେ ଇଏ ହେଡୁ ହେପଟିକି ଦଉଥିଲା। ଆଉ ଆମେ ତ ମାନେ ଅଶ୍ୱିନ ଆମକୁ କହିଲେ କି ସେଇଠି ବସିଯା, ଆସ ଭାରି ଅନୁଗୁଳ କାଫେ। ଆଉ ସନ୍ଧ୍ୟା ତ ହେଇଗଲାଣି, ଅନ୍ ଭଏସ୍ ଭିଡ଼ିଓ ବନେଇ ହିଁ ହବନି, କାରଣ ମାନେ ଟିକେ ଝିରିଝିରି ଆସିବ, ମାନେ ଆଇଫୋନରେ ଯେହେତୁ ଆସିବ ହେଲେ ବି ଟିକେ ଝିରିଝିରି ଆସିବ। ସେଥିପାଇଁ ମୋତେ ଯାହାହେଲେ ଦିନ ଟାଇମ୍ରେ ମାନେ ଖରା କାଟୁଥିବ, ମୋତେ ସେଇ ଟାଇମ୍ରେ ଭିଡ଼ିଓ ବନେଇଲେ ବେଶୀ ଭଲ ଲାଗେ।
ତ ଅଶ୍ୱିନୀ କହିଲେ କି ହଉ ଆସ ଭାରି, ଆଜି ଖାଲି ରିଲ୍ସ ଫିଲ୍ସ ଟିକେ, ମାନେ ଯୋଉଠି ଲାଇଟ୍ ପଡ଼ୁଥିବ ସେଇଠି ଯାହା ଟିକେ ବନେଇଦେବ। ତ ସେଥିପାଇଁ ଆମେ ଅନୁଗୁଳ କାଫେ ଟିକେ ଆସିଛୁ ଭାରି। ଏଇଟା ବସିଛୁ, ପୁରା ନେଚର ଉପଭୋଗ କରୁଛୁ। ଆଉ ସେ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାଟା କ'ଣ ଇଏ ନିଜେ ବି ଜାଣିନି ଏ ଜାଗାଟା କ'ଣ। ଅଶ୍ୱିନୀ ଆଇଲେ କହିବେ କି ଏ ଜାଗାଟା କୋଉ ଜାଗା, ଆମେ କୋଉଠିକି ଯିବୁ, କୋଉଟା ଗୋଟେ ମେଳା ପଡ଼ିଛି, ଷ୍ଟାଡିୟମ ନା କୋଉଟା କି ମେଳା ପଡ଼ିଛି, ମୁଁ ନିଜେ ବି ଜାଣିନି।
ମେଳା ପଡ଼ିଛି ବୋଲି ଜାଣିବା କଥା, ମୁଇଁ କିନ୍ତୁ ଜାଣିନି, ଘରେ ରହୁଛି ବୋଲି ହେଲେ ଜାଣିନି, ନହେଲେ ଆସିଲେ ଜାଣିଦିଏ ନା ସବୁ କଥା।
ତ ଚାଲ, ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ ସାଇଡ୍ କରିନା ଦେଖାଉଛି। ତ ଏଇପଟେ ମାନେ ଏଇପଟେ ପୁରା ଲାଇନଟାରେ ପୁରାପୁରି ଏମିତି, ମାନେ ଆମେ ଯୋଉଠି ବସିଛୁ ସେଇଭଳି ପୁରା ପକ୍କା ହେଇଛି, ପୁରା ଫୁଲ ଲୋକ, ମାନେ ଆଉ ଟିକେ ଗଲେ ଆହୁରି ଲୋକ ଭିଡ଼ ପୁରା ପ୍ରବଳ ହେବେ। ମାନେ ଦେଖିପାରୁଥିବେ, ଏନେ ବି ମାନେ ଆମେ ଜାଗା ଖୋଜୁଥିଲୁ କୋଉଠି ବଇବୁ ବୋଲି। ଆଉ ଏଇଠି ତ ଏତେ ସୁନ୍ଦର, ମାନେ ଏଇଠି ଗୋଟେ ପୋଖରୀଟେ ଅଛି, ତ ଏମିତି ଗଛ ବି ଅଛି। ହଁ, ସେଥିପାଇଁ ଥଣ୍ଡା ପବନ ବି ଆସୁଛି ଆଉ ପୁରା ଏଠି ଅସମ୍ ଫିଲିଙ୍ଗସ୍। ସେ ଟାଇମ୍ ବସିବା, ସେ ଆସନ୍ତୁ। ମାନେ ଅଶ୍ୱିନୀ ତ କହିଲେଣି କି ତମେ ଯାଅ, କିଛି ଅର୍ଡ଼ର ଦେଇ ଦେଇଥ, ମାନେ ପିଇବା ପାଇଁ କି ଖାଇବା ପାଇଁ ଅର୍ଡ଼ର ଦେଇ ଦେଇଥ, ମୁଁ ଆସିଲେ ଖାଇବି। ତ ସେ ଫୋନ୍ କରିନା କହିଛି କି ମୋ ପାଇଁ ଗୋଟେ କୋଲ୍ଡ କଫି ଆଣି ଦେଇଥିବ। ଫୋନ୍ କଲେ।
ଅର୍ଡ଼ର ଦେବା ପାଇଁ। ମୁଁ ପିଇବି ମକଟେଲ୍, ସେ ବି ପିଇବେ ମକଟେଲ୍। ଆଉ ଅଶ୍ୱିନୀ ଭାଇ କହିଲେ ତାଙ୍କ ପାଇଁ ରେଗୁଲାର କୋଲ୍ଡ କଫି ଗୋଟେ। ତ ଏଠି ଆମର ମକଟେଲ୍ ଆଣିକି ରେଡ଼ି। ଇଏ ହେଲା ମୋର ରେଡ୍ ରୋଜ୍, ତାଙ୍କର ହେଲା ବ୍ଲୁ ବାଲା। ତ ସେ ଏବେ ଯାଇଛନ୍ତି ଆଣିବା ପାଇଁ ରେଗୁଲାର କୋଲ୍ଡ କଫି ଗୋଟେ। ତାଙ୍କର ରେଗୁଲାର କୋଲ୍ଡ କଫି ଆଉ ଚାଏ। ଏ ଫେର ଚା କଣ ପାଇଁ ଯେ? ଚା ତ ନ ପିଇଲେ ହବନି ଆଉ।
ଖାଲି ମାଡ଼ ବାଜିବ, ଖାଲି ମତେ ଖାଲି ଜିଦି ଲଗେଇଲେ ଆଣି ଦେଇଛି ନହେଲେ।
ଚଟା।
ବଡ଼ କପଡ଼ା ଏଇଟା, ଛୋଟିଆ କପଡ଼ା।
କେତେ ତମକୁ ପିନ୍ଧିଲା?
ନାଇଁ, ହଁ, ସତରେ ବଡ଼ଟା ଟିକେ।
ନା, ଦେଖ, ଏଇଟାରେ ତାର ବେଶୀ ଚା ଦେବା ପାଇଁ ପଡ଼ିବ।
ଏଥିରେ ଟିକେ ନାଉ ଗ୍ରିପ୍ ଦିଆ ହେଇଛି ନା। ମାଡ଼ ମାଡ଼ ମାଡ଼।
ରେଡି, ଆମେ କ'ଣ ମକଟେଲ ସବୁ ପିଇ ସାରିଲେ। ମକଟେଲ ଇଏ ପିଇଲେ କଫି, ମୁଁ ପିଇଲି ଚା।
କଣ ପିଇଲ?
ତମେ ଜାଣି ଦଉଛ ମୁଇଁ କେମିତି କୋଉ କଲର ପିନ୍ଧିଛି।
ତମେ କୋଉ କଲର ପିନ୍ଧିବ? ମୁଁ ଆଜି ଦୋକାନକୁ ସକାଳୁ ଏଇ କଲର ପିନ୍ଧାଇ।
ମଲା, ମୁଁ ଏଇ ଥର ନା ତମକୁ ଦେଖିଥିଲି।
ଆଉ ମୁଁ ଏଇ ଥଣ୍ଡା ତମକୁ ଦେଖିଥିଲି।
Same same colour.
Copy କରିଦେନା, same same colour.
ତମେ ଟି ସାର୍ଟ, ମୁଇଁ ସାର୍ଟ।
ଟି ସାର୍ଟ, ମୁଇଁ ସାର୍ଟ। ହଁ, ମୋ ଟି ସାର୍ଟ କଲର ତମେ ପିନ୍ଧିଲ।
ଯେ ମୁଇଁ କଣ ଜାଣିଥିଲି ତମେ ଏଇଟା ପିନ୍ଧିବ?
କପି ଚିଟର ତମ ନା ଚିଟର।
ମୁଇଁ ତ ଚିଟର।
ମୁଁ କଣ ଜାଣିଥିଲି? କାହାକୁ ପଚାରିଥିବ ଆଜି ଅଶ୍ୱିନୀ କଣ ପିନ୍ଧିଛି?
ଇଏ କଣ ଆଇଛ?
କୁଆଡେ ଆଇଛ କଣ?
ବୋଲେ କାହାକୁ ଏମିତି ପଚାରୁଛ?
ସକାଳୁ ଆଇକିନା ଅଛି, ତମେ ଏଇନିକି ଆଇଛ।
ଯେନେ ମାର୍କେଟ ଆଡେ ଚାଲ, ବୁଲାବୁଲି କରିବା। ଆଉ ହଁ, କହୁଥିଲି ନା, ଇଏ ଜାଣି ଯଦି କୋଉ ଜାଗାକୁ ଆମକୁ ନେଇକିନା ଯିବେ।
ଓହୋ, ଯେମିତି ତମେ କେବେ ଯାଇନ ସତୀ ସାବିତ୍ରୀ।
ନା, କିନ୍ତୁ କହୁସ୍ତି ପୁଣି ମୁଁ ଏଇ ଯୋଉ କଲର ପ୍ୟାଣ୍ଟ ପିନ୍ଧିଛି, ତମେ ବି ହେଇ କଲର ପ୍ୟାଣ୍ଟ ପିନ୍ଧିଛ କି? ଇଏ ଭଗବାନ, ଦେଖ।
ଦେଖ, ଜୁତା ତମ କଲର ମୁଁ ପିନ୍ଧିନି ହେଲା।
ଜୁତା ମୋର ବ୍ଲାକ୍ କଲର, ମୋର ବ୍ଲାକ୍ କଲର ଜୁତା ନାହିଁ ନା, ମୋର ବ୍ଲୁ କଲର ଅଛି।
ହେଲା, ପ୍ୟାଣ୍ଟ ବି ଚିଟିଂ କରିଦେନା ପିନ୍ଧୁଛ। ଭାଗ୍ୟ ଭଲ ଆଜି କଳା ଘଣ୍ଟାଟା ପିନ୍ଧିନି, ନହେଲେ କଳା ଘଣ୍ଟାଟା ବି ଚିଟିଂ କରିଦେନା।
ନା, ମୋର ଦେଖ, ଏ କଲରଟା ନୂଆ।
ତମର
ତମର ପୁରୁଣା।
ହଁ।
କେତେ ଦିନ ମୁଇଁ ଦେଖିଛି ଏଇଟା।
ହଁ, କେତେ ଦିନ।
ହଉ, ଚାଲ ଯିବା, ଚାଲ।
गरीब बच्चे है, पैसा पता नहीं है, इसीलिए पुराना पहनते हैं। हमारे जैसे तो हम लोग है क्या?
मारी
जो नया नया पहनेंगे, 25-25 हजार पहनेंगे।
କୁଆଡେ ଯିବା କୁହ ମାଗ?
ଏ ଯୋଉ ଯିବା, ଚାଲ ଏଇଠୁ ଯିବା। ଆମେ ଭାବୁଥିଲି ଆମର ଗୋଟେ ଅଛି କ୍ରିକେଟ ପଡ଼ିଆ, ସେଠିକି ଯିବା।
କ୍ରିକେଟ ପଡ଼ିଆ କିରା କରି?
ଏ ଯୋଉ କ୍ରିକେଟ ପଡ଼ିଆ, ସରି, ଆମର ସେଇଟା ବହୁତ ଏବେ ହେଇଥିଲା ଗୋଟେ ବଡ଼ ଫଙ୍କସନଟେ, ସେଇଠିକି ଯିବା ଆଉ।
ହଉ, ଚାଲ ଚାଲ ଚାଲ।
ଚାଲ।
ଚାଲିଲେ ହେଲମେଟ ରଖିବା ପାଇଁ। ହଉ, ସେ ଆସୁ, ରାଜା ବି ରେଡି। ଆଉ ସେ ଆସିଲେ ଆମେ ଯିବା। ଆଉ ଆଜି ଆଉ ବନେଇ ଦେଲେନି ଭିଡ଼ିଓ। ଛା, ମୁଁ କେତେ ଆଶା ନେଇକିନା ଆସିଥିଲି ଆଜି ଭିଡ଼ିଓ ବନେଇବି, ତ ବନେଇ। ହଉ, ସେ ଆସନ୍ତୁ, ଅଲରେଡ଼ି ଲେଟ୍ ବି ହେଇଗଲାଣି। କୋଉଠି ଗୋଟେ ବୁଲିଯିବାର ଅଛି, ସେଇଠିକି ଷ୍ଟାଡ଼ିୟମ୍ ବୋଧେ, ସେଇଠିକି ଆଗ ଫାଷ୍ଟ ବୁଲିଯିବା। ସେଇଠୁ ଆସିଲେ ଦେଖିବା, ଯଦି ଲାଇଟ୍ କୋଉଠି ଭଲ ଥିବ ସେଇଠି ବନେଇବା, ନହେଲେ ନାହିଁ ଆଉ।